ହାଇ ପିଲାମାନେ, welcome to A to Z Odia Tutorials। ତ ପିଲାମାନେ, ଆମେମାନେ ଆଲୋଚନା କରୁଥିଲେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଅନ୍ୟ ଗୁଡ଼ାଏ ସିଲାବସ୍ ସମ୍ପର୍କରେ। ଇଂଲିଶ ହେଲା, ହିଷ୍ଟ୍ରି ହେଲା, ପଲିଟି ହେଲା, ଇକୋନୋମିକ୍ସ ହେଲା। ଆଧୁନିକ ଭାରତୀୟ ଭାଷା, ଯାହାକି ଓଡ଼ିଆ ଭାଷା ଗୋଟିଏ ଆମର ରହିଛି, ଯାହାକି କମ୍ପଲସରି, ସମସ୍ତଙ୍କର ପ୍ରିୟ। ସେହି ଦ୍ୱିତୀୟ ବର୍ଷ ଦୁଇ ଭାଗ ପାଇଁ କ'ଣ ସିଲାବସ୍ ରହିଛି? ଯେହେତୁ ତୁମେମାନେ +2 ଫାର୍ଷ୍ଟ ଇୟର୍ରେ ଅଲରେଡ଼ି ପଢ଼ି ସାରିଛ, ତେଣୁ ସିଲାବସ୍ ତୁମର ଚେଞ୍ଜ ହେବନି। ଏପର୍ଯ୍ୟନ୍ତ ମଧ୍ୟ କୌଣସି ନୋଟିଫିକେସନ୍ ଆସିନି। ଯଦି ଆସିଲେ ବି ତୁମର କ୍ୱେଶ୍ଚନ୍ ପ୍ୟାଟର୍ନ କେବଳ ଚେଞ୍ଜ ହେବ। ତେଣୁ ପ୍ରଥମ ୟୁନିଟ୍ରେ କ'ଣ ରହିଛି? ତ ପ୍ରଥମ ୟୁନିଟ୍ରେ ରହିଛି ତୁମମାନଙ୍କର ଇତିହାସ, ଯାହାକି ବିଶ୍ୱନାଥ କରଙ୍କ ଦ୍ୱାରା ରଚିତ। ଠିକ୍ ସେହିପରି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଯାହାକି ଗୋଲକ ବିହାରୀ ଧଳଙ୍କ ଦ୍ୱାରା ରଚିତ। ପୁଷ୍ପପୁରରେ ସେହିପରି ପୁଷ୍ପପୁରରେ ବର୍ଷାବରଣ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ରଚିତ। ତିନି ତୁଣ୍ଡରେ ଭୁବନେଶ୍ୱର ବେହେରାଙ୍କ ଦ୍ୱାରା ରଚିତ। ୟୁନିଟ୍ ସେକେଣ୍ଡ ବଡ଼ପଣ, ବଡ଼ପଣ ରାଧାନାଥଙ୍କ ଦ୍ୱାରା ରଚିତ। ତପସ୍ୱିନୀର ପତ୍ର ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ। ବନ୍ଦୀର ବିରହ ବ୍ୟଥା ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ। ବାର୍ତ୍ତା ସଚ୍ଚିଦାନନ୍ଦ ରାଉତରାୟ। ପିଙ୍ଗଳାର ଅଭିସାର ରାଧାମୋହନ ଗଡ଼ନାୟକ। ୟୁନିଟ୍ ଥାର୍ଡ଼ ସଭ୍ୟ ଜମିଦାର ଫକୀରମୋହନ ସେନାପତି। ପତାକା ଉତ୍ତୋଳନ ସୁରେନ୍ଦ୍ର ମହାନ୍ତି। ରୂପନାରାୟଣ ସାହା ଅଖିଲ ମୋହନ ପଟ୍ଟନାୟକ। ଆକାଶ କଇଁଛ ମନୋଜ ଦାସ। ଗ୍ରାମାରରେ ରହିଛି ଅନସିନ୍ ପ୍ୟାସେଜ୍, ଗଦ୍ୟ ପଦ୍ୟ 10 ମାର୍କ, 15 5 ମାର୍କର ଏବଂ ସର୍ଜନାତ୍ମକ ରଚନା, ଯାହାକି ଆରୁ ଆସୁନାହିଁ। ତାପରେ ଥିଲା ଅବବୋଧ ପରୀକ୍ଷଣ ନିମନ୍ତେ ଏକ ଗଦ୍ୟ ଅନୁଚ୍ଛେଦ। ତାପରେ ସଂକ୍ଷିପ୍ତୀକରଣ, ଦରଖାସ୍ତ ପତ୍ର ଲିଖନ, ବ୍ୟବସାୟିକ, ବୃତ୍ତିଗତ, ସରକାରୀ କାର୍ଯ୍ୟାଳୟ, ସାମୟିକ ଛୁଟି ସମ୍ପାଦକଙ୍କୁ ସଂକ୍ଷିପ୍ତକରଣ ଆସିବ। ବ୍ୟାକରଣ, ଯାହାକି MCQଟି ଆସୁଛି। ରୂଢ଼ିକୁ ବାକ୍ୟରେ ପ୍ରୟୋଗ, ଏକପଦୀକରଣ, ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ ଏବଂ ଭ୍ରମ ସଂଶୋଧନ ଶବ୍ଦ। Thank you.